ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇ ପାରିବାର ଯେଉଁ ସ୍ୱର୍ଗୀୟ ଅନୁଭୂତି ଓ ଆନନ୍ଦ ମିଳେ, ତାହା ବର୍ଣ୍ଣନା କରିହେବ ନାହିଁ ବୋଲି କହିଛନ୍ତି କେଟି ମେରାଇନ୍ର ମୁଖ୍ୟ ମହମ୍ମଦ ମଇନୁଲ ଇସଲାମ। ଆଜି ବାଲେଶ୍ୱର ସହର ତରଫରୁ ଅକାତପୁରଠାରେ ସମ୍ବାଦ ଆମ ଓଡ଼ିଶା ଓ କେଟି ମେରାଇନ୍ର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 138 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଶେଷ କରି ଯୁବକମାନେ ଅଧିକ ଆଗଭର ହୋଇ ରକ୍ତଦାନ କରୁଥିବା ଦେଖାଯାଇଥିଲା। ରକ୍ତ ନ ପାଇ ବହୁ ରୋଗୀ ଓ ପ୍ରସୂତି ଅକାଳରେ ମୃତ୍ୟୁବରଣ କରୁଥିବାରୁ ରକ୍ତଦାନ କରି ସମସ୍ତ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଲକ୍ଷ୍ମୀଧର ବାରିକ, ବିବେକାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ବାଣୀଙ୍କ ରିପୋର୍ଟ, ଆମ ଟିଭି।